ଦର୍ଶକ ବନ୍ଧୁ, ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର। ପ୍ରଥମେ ଜାଣିବା ଦେବଗୁରୁ ବୃହସ୍ପତି ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ କେଉଁ ପ୍ରକାର ଫଳ ପ୍ରଦାନ କରିବେ ବା ବୃହସ୍ପତିଙ୍କର ସପୋର୍ଟ ଆପଣଙ୍କ ରାଶି ପ୍ରତି 2025 ମସିହାରେ କେମିତି ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି, ଅର୍ଥାତ୍ ବୃହସ୍ପତି ବର୍ତ୍ତମାନ ବୃଷ ରାଶିରେ ସଞ୍ଚାର କରୁଛନ୍ତି। 2025 ମେ 15 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଜନ୍ମ ରାଶିରେ ସଞ୍ଚାର କରିବେ, ଯାହା ଆପଣଙ୍କର ଜନ୍ମ ବୃହସ୍ପତି ରହିବ। ଆପଣଙ୍କ ରାଶିର ଅଷ୍ଟମ ଏବଂ ଏକାଦଶ ଭାବର ଅଧିପତି ହେଉଛନ୍ତି ବୃହସ୍ପତି। 2025 ମେ 15 ତାରିଖ ପରେ ବୃହସ୍ପତି ଆପଣଙ୍କ ରାଶିକୁ ପରିତ୍ୟାଗ କରି ମିଥୁନ ରାଶିରେ ସଞ୍ଚାର କରିବେ, ଯାହା ଆପଣଙ୍କର ଦ୍ୱିତୀୟ ସ୍ଥାନ ରହିବ ବା ଆପଣଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେବେ। ଶାସ୍ତ୍ର କୁହନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଦ୍ୱିତୀୟ ବୃହସ୍ପତି ଧନ ପ୍ରାପ୍ତି କରାଇଥାନ୍ତି। ଏଣୁ ବୃହସ୍ପତି ମେ 15 ତାରିଖ ପରେ ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବେ। ମିଥୁନ ରାଶି ସ୍ଥିତ ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ରାଶିର ଅଷ୍ଟମ ସ୍ଥାନ ଏବଂ ବୃହସ୍ପତିଙ୍କର ସ୍ୱରାଶି ଧନୁରାଶି ଉପରେ ରହିବ ଏବଂ ଦଶମ ଦୃଷ୍ଟି ଆପଣଙ୍କ ରାଶିର ଏକାଦଶ ଲାଭ ବା ଆୟ ସ୍ଥାନ ଉପରେ ରହିବ, ଯାହା ଫଳରେ କି ଆପଣଙ୍କର ଆୟର ପନ୍ଥା ବୃଦ୍ଧି ପାଇବ। ବ୍ୟବସାୟରେ ଆଶାନୁତୀତ ସଫଳତା ଆପଣ ପ୍ରାପ୍ତ କରିବେ। ଯେତିକି ଆଶା ଆପଣ ବିଜନେସ୍ ପାଇଁ ରଖିଛନ୍ତି, ତାଠାରୁ ଢେର ଅଧିକା ଆପଣଙ୍କୁ ପ୍ରାପ୍ତ ହେବ। ଧନ ଉପାର୍ଜନ ପାଇଁ ନୂତନ ପନ୍ଥା, ନୂତନ ମାର୍ଗ ଆପଣଙ୍କ ସାମ୍ନାକୁ ଆସିବ। ଯଦି ଆପଣ ଅନମ୍ୟାରିଡ ଥାନ୍ତି, ତାହେଲେ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ସନ୍ତାନ ପ୍ରାପ୍ତି ପାଇଁ ଯଦି ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ସନ୍ତାନ ପ୍ରାପ୍ତି ମଧ୍ୟ ଆପଣଙ୍କର ଯୋଗ ଆସିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ପାଠ ପଢୁଥାନ୍ତି, ତାହେଲେ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଉଚ୍ଚ ଶିକ୍ଷା ପାଇଁ ଆପଣ ବିଦେଶ ଯାତ୍ରା କରିପାରନ୍ତି। ପ୍ରତିଯୋଗିତାମୂଳକ କାର୍ଯ୍ୟରେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଆପଣଙ୍କ ରାଶିର ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ ଭାବ, ଧନ ଭାବ ଏବଂ ସଞ୍ଚୟର ସ୍ଥାନ। ବୃହସ୍ପତି ଆପଣଙ୍କ ରାଶିରୁ ଦ୍ୱିତୀୟ ସ୍ଥାନରେ ଗୋଚର କଲେ, ସଞ୍ଚାର କଲେ ଆପଣଙ୍କର ସଞ୍ଚୟ ବୃଦ୍ଧି ହେବ। ଆପଣ କିଛି ସେଭ୍ କରିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ହେବ। କୁଟୁମ୍ବ ସଦରମାନଙ୍କ ସହିତ ଲାଗି ରହିଥିବା ମତମତାନ୍ତର ଦୂର ହେଇଯିବ। ସେମାନଙ୍କ ପାଖରୁ ଆପଣଙ୍କୁ ଅନେକ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆପଣ ଘର, ଭୂମି, ବାହନ ପାଇଁ ଲୋନ୍ ମଧ୍ୟ କରିପାରନ୍ତି କିମ୍ବା ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆପଣ ଲୋନ୍ କରିପାରନ୍ତି। ବୃହସ୍ପତି ଆପଣଙ୍କ ରାଶିର ଅଷ୍ଟମେଶ ହୋଇଥିବା କାରଣରୁ ଆପଣ ମୁଖ୍ୟତଃ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି କାହା ସହିତ ଆର୍ଗୁମେଣ୍ଟ, ଯୁକ୍ତିତର୍କ କେବେ ବି କରନ୍ତୁ ନାହିଁ। ସବୁବେଳେ ପାଇଁ ଆପଣ ବାଦ ବିବାଦକୁ ପରିତ୍ୟାଗ କରନ୍ତୁ। ବାଦ ବିବାଦରେ ଜମା ବି ମୁଣ୍ଡ ପୁରାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇପାରେ। ଆପଣଙ୍କର କର୍ମସଂସ୍ଥାନରେ ବହୁ ଉନ୍ନତି ଦେଖାଦେବ। ଆପଣଙ୍କର କ୍ୟାରିୟର ଟପ୍ ରହିବ। ଆପଣ ଯଦି ନିଜର ମନପସନ୍ଦ ଜାଗାକୁ ଟ୍ରାନ୍ସଫର ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ 2025 ମସିହାରେ ଆପଣଙ୍କର ସେ ଟ୍ରାନ୍ସଫର ଯୋଗ ଆସିବ। ଆପଣଙ୍କ ପଦବୀରେ ପଦୋନ୍ନତି ଘଟିବ। ଏବେ ଆସନ୍ତୁ ଜାଣିବା 2025 ମସିହା ପାଇଁ ଆପଣଙ୍କ ରାଶିକୁ ଶନି ମହାଗ୍ରହ କି ପ୍ରକାର ଫଳ ପ୍ରଦାନ କରିବେ। ବର୍ତ୍ତମାନ ଶନି କୁମ୍ଭ ରାଶିରେ ସଞ୍ଚାର କରୁଛନ୍ତି, ଯାହା ଆପଣଙ୍କ ରାଶିଠାରୁ ଦଶମ ଭାବରେ ରହିଛି। ମାର୍ଚ୍ଚ 29ରେ ଶନିଙ୍କର ଗୋଚର ହବ ମୀନ ରାଶିକୁ, ଯାହା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନ ରହିବ। ଏକାଦଶ ସ୍ଥାନ ହେଉଛି ଆୟର ସ୍ଥାନ, ଲାଭର ସ୍ଥାନ। ଶନି ଲାଭ ସ୍ଥାନରେ, ଆୟ ସ୍ଥାନରେ ବା ଏକାଦଶ ସ୍ଥାନରେ ଯଦି ଗୋଚର କରନ୍ତି, ତାହେଲେ କଣ ଫଳ ମିଳେ? ଶାସ୍ତ୍ର କୁହନ୍ତି, ସୂର୍ଯ୍ୟାତ୍ମଜେ ଲାଭ ଗତେ ମନୁଷ୍ୟ ଧନୀ ବିତୃଷ୍ଣା ବହୁଭୋଗ ଭାଗୀ ଗୀତାନୁରାଗୀ ମୁଦିତ ସୁଶୀଳ ସ୍ୱଚାଳ୍ପ କାଳେ ଭବତୀବ ମାନି। ଅର୍ଥାତ୍ ଶାସ୍ତ୍ର କହିଲେ କି ଯଦି ଶନି ଏକାଦଶ ସ୍ଥାନରେ ସଞ୍ଚାର କରନ୍ତି ବା ଲାଭ ସ୍ଥାନରେ ସଞ୍ଚାର କରନ୍ତି ବା ଆୟ ସ୍ଥାନରେ ସଞ୍ଚାର କରନ୍ତି, ତାହେଲେ ସେ ବ୍ୟକ୍ତି ଅନେକ ଶୁଭଫଳ ପାଇଥାନ୍ତି। ଏଣୁ 2025 ମାର୍ଚ୍ଚ 29 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଅର୍ଥ ଆଗମନର ପଥ ପରିଷ୍କାର ରହିବ। ରାଜାଙ୍କ ଠାରୁ ବା ରାଜ କର୍ମଚାରୀଙ୍କ ଠାରୁ ଆପଣ ଧନ ପ୍ରାପ୍ତି କରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ପେଣ୍ଡିଂ ଥାଏ, ତାହେଲେ 2025 ମସିହାରେ ସେ କାର୍ଯ୍ୟ ଆପଣଙ୍କର ସମ୍ପାଦନ ହେବ। ଶନି ମହାଗ୍ରହ ଆପଣଙ୍କୁ ସ୍ଥିର ଧନୀ, ତଥା ଇମାନଦାର କରାଇବେ। ଶନି ଆପଣଙ୍କ ରାଶିର ଭାଗ୍ୟ ଏବଂ କର୍ମର ଅଧିପତି। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ନୂଆ ନୂଆ କାର୍ଯ୍ୟ ହାତକୁ ନେବେ। କୌଣସି ଲୌହ ପଦାର୍ଥ ଆପଣ କ୍ରୟ କରିପାରନ୍ତି। ରାହୁ କେତୁଙ୍କର କଥା ଯଦି ଆମେ ବିଚାର କରିବା, ବର୍ତ୍ତମାନ ରାହୁ ଆପଣଙ୍କ ରାଶିର ଏକାଦଶ ବା ଲାଭ ସ୍ଥାନରେ ରହିଛନ୍ତି ମେ 18 ତାରିଖ ପର୍ଯ୍ୟନ୍ତ। ଏହାପରେ ରାହୁ ଆପଣଙ୍କ ରାଶିର ଦଶମ ସ୍ଥାନକୁ ବା କର୍ମ ଭାବକୁ ସଞ୍ଚାର କରିବେ ଏବଂ କେତୁ ଚତୁର୍ଥ ତଥା ସୁଖ ସ୍ଥାନକୁ ରବିଙ୍କର ସିଂହ ରାଶିକୁ ସଞ୍ଚାର କରିବେ। ଏଣୁ 2025 ମସିହାରେ ରାହୁ ଏବଂ କେତୁ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବେ। ରାହୁ କେତୁଙ୍କର ସଞ୍ଚାରରେ
ରାହୁ ଆପଣଙ୍କ ରାଶିର ଏକାଦଶ ବା ଲାଭ ସ୍ଥାନରେ ଗୋଚର କରୁଛନ୍ତି। ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ରାହୁଙ୍କର ଦୃଷ୍ଟି ଆପଣଙ୍କ ରାଶିରୁ ତୃତୀୟ, ପଞ୍ଚମ ଏବଂ ସପ୍ତମ ସ୍ଥାନକୁ ରହିବ। ଯଦି ଆପଣ ସେଲ୍ଫ ଏମ୍ପ୍ଲଏଡ ହେଇଥାନ୍ତି, ତାହେଲେ ଆପଣଙ୍କୁ ରାହୁ ବହୁତ ଶୁଭ ଫଳ ପ୍ରଦାନ କରିବ, ଆପଣଙ୍କୁ ବହୁତ ସପୋର୍ଟ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ରାହୁ ଶୁଭ ଫଳ ପ୍ରଦାନ କରିବ। ରାହୁଙ୍କର ଦୃଷ୍ଟି ରହୁଛି ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ସ୍ଥାନକୁ। ତେଣୁ କର୍ମକ୍ଷେତ୍ରରେ ବହୁ ପରିବର୍ତ୍ତନ ଆସିପାରେ। ଜନ୍ମଜାତକରେ ଯଦି ରାହୁଙ୍କର ସ୍ଥିତି ମଜବୁତ ଥିବ, ତାହେଲେ ଆପଣଙ୍କୁ ବହୁତ ପ୍ରଫିଟେବୁଲ ରହିବ। ସମାଜ ସେବାରେ ଆପଣ ନାଁ କମେଇ ପାରିବେ। ପଲିଟିକ୍ସରେ ଆପଣ ସକ୍ରିୟ ରହିବେ। ଆପଣଙ୍କର ନେମ୍ ଆଣ୍ଡ ଫେମ୍ ଦୁଇଟା ଯାକ ଆପଣ ରାହୁଙ୍କର ସ୍ଥିତି ଯୋଗୁଁ କମେଇ ପାରିବେ। ରାହୁ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ପାରନ୍ତି, ଭ୍ରମ ସୃଷ୍ଟି କରିପାରନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଆପଣଙ୍କର ବୟୋଜ୍ୟେଷ୍ଠ ଲୋକଙ୍କୁ ପଚାରି ବୁଝି, ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର ଅଛନ୍ତି, ଆପଣ ସେମାନଙ୍କଠୁ ପରାମର୍ଶ ନେଇ ଆପଣ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଆପଣ ସଫଳ ହେବେ। କାହିଁକି ନା ରାହୁ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ପାରନ୍ତି। ଦୂରଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ନୂତନ ବନ୍ଧୁଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରେ। ବିଦ୍ୟାର୍ଥୀମାନେ ବହୁ ଉନ୍ନତି କରିପାରିବେ। ଯଦି ଆପଣ ଜବ୍ ପାଇଁକା ଇଣ୍ଟରଭ୍ୟୁ ଦଉଛନ୍ତି ବା କୌଣସି ଏଣ୍ଟ୍ରାନ୍ସ ଦଉଛନ୍ତି, ତାହେଲେ ଆପଣ ସେଥିରେ ସଫଳତା ପାଇପାରିବେ। ଯଦି ଆମେ କେତୁଙ୍କର କଥାକୁ ବିଚାର କରିବା, ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ କେତୁ ସଞ୍ଚାର ମନ ମଧ୍ୟରେ ଚିନ୍ତା, ଦ୍ୱନ୍ଦ୍ୱ ଆଦି ସୃଷ୍ଟି ହେବ। ଏଥିସହିତ ଘରେ କିଛି ବାସ୍ତୁଦୋଷ କ୍ରିଏଟ୍ କରିବ। କେତୁଙ୍କର ଦୃଷ୍ଟି ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ସ୍ଥାନକୁ ପଡୁଥିବା କାରଣରୁ କର୍ମକ୍ଷେତ୍ରରେ ସମସ୍ୟା ଆସିବ। ଆପଣଙ୍କର ମନ ମଧ୍ୟରେ କୌଣସି ଅଜଣା ଭୟ ଜାଗ୍ରତ ହେବ ବା ମନରେ ସବୁବେଳେ ଭୟ ରହିବ। ସ୍ଥାନ ପରିବର୍ତ୍ତନ ହୋଇପାରେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ରାହୁ କେତୁ କେବେ ହେଲେ ବି ଏକା ସାଙ୍ଗରେ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଆପଣଙ୍କ ପାଇଁ ରାହୁ ଶୁଭ ଫଳ ପ୍ରଦାନ କରୁଥିଲେ, କେତୁ ଆପଣଙ୍କ ପାଇଁ ଅଶୁଭତ୍ୱ ପ୍ରଦାନ କରିବେ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅଶୁଭତ୍ୱକୁ ଦୂର କରିବା ପାଇଁ ବା ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ 2025 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ପ୍ରତିକାର କରିବେ। ପ୍ରଥମ ପ୍ରତିକାର ଆପଣଙ୍କୁ କହିବି, ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ତାହା ସକାଳେ ହଉ କିମ୍ବା ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଆପଣ 27 ଥର ଜପ କରନ୍ତୁ। ତମ୍ବା ପାତ୍ରରେ ଜଳ ଭରି ସେଥିରେ ଅଳ୍ପ ଅକ୍ଷତ ପକେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ସମର୍ପଣ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ କିମ୍ବା ଗୋଟେ ମୁଠା ଅରୁଆ ଚାଉଳ ଏବଂ କିଛି ସବୁଜ ଘାସ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶୁକ୍ରବାର ଦିନ ଶ୍ୱେତ ବସ୍ତ୍ର ବା ଧଳା ବସ୍ତ୍ର ଆପଣ ପରିଧାନ କରନ୍ତୁ। ପୁରା ବର୍ଷ, ପୁରା 2025 ମସିହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ।